ZEE5 app download करें और देखें पूरे एपिसोड बिल्कुल फ्री।
ଦିଦି, ଓହ୍ଲା ଜଲ୍ଦି। ରାତି ତ ପାଇ ସକାଳ ହେଲାଣି, ସିନ୍ଦୁର ବି ଫାଟିଲାଣି। ଦିଦି, ମତେ ଲାଗୁଛି ମା ୟାଙ୍କରି ଘରେ ଥିବ। ଚାଲ ଦେଖିବା, ଚାଲ ଜଲ୍ଦି ଆ। ମୋ ମା ଆସିଛି? ଆରେ ମୁଁ ପଚାରୁଛି ପରା, ମୋ ମା ଏଠିକି ଆସିଛି କି?
ଓହୋ ବାବାରେ, ଦେଖୁଛି।
ଆରେ ମୁଁ କ'ଣ ପଚାରୁଛି ପରା, ମୋ ମା ଏଠିକି ଆସିଛି ନା ନାହିଁ?
ସେଇ କାମ କରୁଛି ବା, ଖୋଜୁଛି ତୋ ମାକୁ। କାଇଁ ଟିପୟ ଦେଖିଲି, ସେ ପେପର ଦେଖିଲି, ସେପଟ ଦେଖିଲି, ଅଣ୍ଟି ଦେଖିଲି, କାନି ଦେଖିଲି, କାଇଁ ତୋ ମା ତ ନାହିଁ।
ଇଏ କି ଫାଲତୁ କଥାବାର୍ତ୍ତା କରୁଛ? ହଁ, ମୁଁ ଯାହା ପଚାରୁଛି ମୋ କଥାର ସିଧା ସିଧା ଜବାବ ଦେଇପାରୁନ? ହଁ, କହିପାରୁନ ଯେ ମୋ ମା ଏଠିକି ଆସିନି ବୋଲି?
ଏ ର ର ର, ତୁ ଏଠି କୋଉଠି ଆସିଛୁ କହିଲୁ? ଏଇଟା ମୋ ଘର। ମୁଁ ସିଧା କହିବି କି ବଙ୍କେଇକି କହିବି କି ଜମା କହିବିନି, ସେଟା ମୋ ଉପରେ ନିର୍ଭର କରେ, ବୁଝିପାରିଲୁ? ଚାଲ ବାହାର ଏଠୁ, ଚାଲ ଗଲୁ, ଗେଟ୍ ଆଉଟ୍।
ସଲାମ ସାର୍। ସେ ସ୍ତ୍ରୀ ଲୋକ ଭିତରେ ଅଛି, କ'ଣ କରିବାକୁ ହବ କୁହନ୍ତୁ।
ଏବେ ସେ ସ୍ତ୍ରୀ ଲୋକକୁ ମାରିବା ଦରକାର, କିନ୍ତୁ ଖବରଦାର, କାମଟା ଟିକେ ହୁସିଆରି କରିବ। ସେଇଟା ଯେମିତି ମର୍ଡର ବୋଲିକି କେହି ନ ଭାବନ୍ତି, ବୁଝିହେଲା?
ସେଇଟା କେମିତି ସମ୍ଭବ? କେମିତି ତାକୁ ମାରିବା ପାଇଁ କହୁଛନ୍ତି?
ଏ ରସି ଦେଖୁଛୁ? ଏ ରସିରେ ତାକୁ ଲଟକେଇ ଦବ। ଯିଏ ଦେଖିବ ଭାବିବ ସେ ଦୌଡ଼ି ଦେଇ ଆତ୍ମହତ୍ୟା କରିଛି, କିନ୍ତୁ ତା ଆଗରୁ ଏ ଧଳା କାଗଜରେ ସେ ଗୀତା ହାତରେ ସୁଇସାଇଡ୍ ନୋଟ୍ ଲେଖେଇ ନେବ। ସେ ଲେଖିବ ଯେ ସେ ତା ନିଜ ଇଚ୍ଛାରେ ଆତ୍ମହତ୍ୟା କରିଛି। ଏତିକି ହେଇଯିବ ନା ଆଉ ଦରକାର?
ହେଇଯିବ।
ଚଲ। ହୁଁ।
ହଁ ସାର୍, କେଉଁଠି କହିଲେ? ଗାଁ ବାହାରେ? ଆଚ୍ଛା, ଠିକ୍ ଅଛି ସାର୍, କିଛି କଥା ନାହିଁ, thank you sir. ଭାଇ, ଆରଟିଓଙ୍କ ପାଖରୁ ଇନଫର୍ମେସନ୍ ମିଳିଗଲା। ରାସ୍ତା କଡ଼ରେ ଯେଉଁ CCTV ଲାଗିଛି, ସେଇ ଅନୁସାରେ ନମ୍ବର ପ୍ଲେଟ୍ ନଥିବା ଗାଡ଼ିଟି ଗାଁ ବାହାରେ ଯେଉଁ ନଈ ଅଛି ସେଇ ଆଡ଼ିକି ଯାଇଛି।
ସିଆଡ଼େ ତ କିନ୍ତୁ ବହୁତ ଗୁଡ଼ା ଫାର୍ମ ହାଉସ୍ ଅଛି। ଆଚ୍ଛା ଠିକ୍ ଅଛି, ଜଲ୍ଦି ଚଲା ତେବେ। ଯଦି ସିଆଡ଼େ ଯାଇଛନ୍ତି ତ ସେମାନେ ସେଇଠି କୋଉଠି ଥିବେ। ଜଲ୍ଦି ଚଲା ଦିଲୁ, ଜଲ୍ଦି। ତୁ ସିଆଡ଼େ ବି ଟିକେ ଦେଖୁଥା।
ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର, କ'ଣ ହେଲା?
ଆକ୍ଚୁଆଲି ଆମେ ଆମ ମା ଆଉ ସାନ ଭଉଣୀଙ୍କୁ କେତେବେଳୁ ଖୋଜୁଛୁ, କିନ୍ତୁ ପାଉନୁ। ତାଙ୍କୁ ଟିକେ ଖୋଜିବାରେ ଆପଣ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ।
ମୁଁ ନାଇଟ୍ ଡ୍ୟୁଟିରେ ଥିଲି, ମୋ ଡ୍ୟୁଟି ସରିଲାଣି। ମୋ ପରେ ଯିଏ ମର୍ଣ୍ଣିଂ ଡ୍ୟୁଟିରେ ଆସିବେ ତାକୁ କହିବେ, ଯାହା କରିବା କଥା ସିଏ କରିବେ।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କିଛି ବି ସାହାଯ୍ୟ କରିପାରିବେନି? ଆପଣଙ୍କ ଡ୍ୟୁଟି ସରିଗଲା ବୋଲି ଆମ କଥା ବୁଝିବେନି?
ଭୁଲି ଯାଆନ୍ତୁନି, ଆପଣ ଏବେ ବି ପୋଲିସ ଷ୍ଟେସନରେ ଅଛନ୍ତି। ଅନ୍ୟ କିଏ ଡ୍ୟୁଟିକୁ ନ ଆସିବା ଯାଏ ଲୋକଙ୍କ ଭଲମନ୍ଦ କଥା ବୁଝିବା ଆପଣଙ୍କ କର୍ତ୍ତବ୍ୟ। ମୋ ମା ଆଉ ଭଉଣୀଙ୍କର କିଛି ବି ଖୋଜ ଖବର ନାହିଁ। ତାଙ୍କର ହୁଏତ କୋଉଠି କିଛି ଅସୁବିଧା ହେଇଯାଇଥାଇପାରେ। ଆଉ ଆପଣ ନିଜ ଡ୍ୟୁଟି ସରିଗଲାଣି କହି ନିଜ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି କେମିତି?
ତାହେଲେ ତମେ କ'ଣ କହୁଛ? କ'ଣ କରିବି ମୁଁ?
ଆପଣ ଆମକୁ ସାହାଯ୍ୟ କରନ୍ତୁ, ଆମ ସାଙ୍ଗରେ ଚାଲନ୍ତୁ।
ପୋଲିସ ହେଡକ୍ୱାର୍ଟରକୁ ଫୋନ୍ କରି ଫୋର୍ସ ମଗେଇ ଆମ ମା ଆଉ ଭଉଣୀଙ୍କୁ ଖୋଜନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।